ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ପାଣ୍ଡିଆପଥର ଗ୍ରାମରେ ଏବେ ବି ଚାଷୀଙ୍କ ଅମଳ ହୋଇଥିବା ଧାନ ଉଠି ପାରିଲା ନାହିଁ। ମଣ୍ଡି ଧାନ ନେଉଥିବା ଚାଷୀ ନେଉନଥିବା ଚାଷୀ ଅଭିଯୋଗ କରିଛନ୍ତି। ଘର ବାରଣ୍ଡାରେ ବସ୍ତା ବସ୍ତା ଧାନ। ବହୁବାର ଚାଷୀମାନେ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ଧାନ ଅମଳ ସରିଗଲାଣି। ବର୍ତ୍ତମାନ ଚାଷୀର ଘର ବାରଣ୍ଡାରେ ରହିଛି କୁଢ଼ କୁଢ଼ ଧାନ। ତଥାପି ଆଜି ସୁଦ୍ଧା ଧାନ ମଣ୍ଡିକୁ ଯାଇପାରିଲା ନାହିଁ ଅମଳ ହୋଇଥିବା ଧାନ ଫସଲ। ତେବେ ଆମେ ଅଛୁ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର ପାଣ୍ଡିଆପଥର ଗ୍ରାମରେ। ଆମ ପାଖରେ ମଧ୍ୟ ରହିଛନ୍ତି, ସିଧାସଳଖ ଦେଖିପାରୁଥିବେ, ଅନେକ କ୍ଷତିଗ୍ରସ୍ତ ଚାଷୀ। କ'ଣ କହିବେ, କେତେ ଭରଣ ଫସଲ କରିଥିଲେ, କ'ଣ ଆଦାୟ ହେଲା, ଆଉ ଧାନ ମଣ୍ଡିକୁ ଧାନ ଯାଇପାରିଲା?
ଆଜ୍ଞା, 12 ଭରଣ ବିଲ ମୁଁ ଚାଷ କରିଥିଲି। ସେଥିରୁ ମୋର କ୍ଷତିରେ ଆଜ୍ଞା ଧାନ 6 ଭରଣ ହେଲା। 12 ଭରଣ ବିଲରେ ପାଣିରୁ ଛାଣି ଛାଣି ଆଣିଥିଲି। ସେଥିରୁ ଆଜ୍ଞା କ'ଣ କଲି, ଶୁଖେଇଲି। ସେସବୁ ଆଣିଲେ ମିଲ୍ ବାଲା ବୋଲছে, ଧାନ ଆମେ ନେବୁନୁ, ତୁମର ଖତ ହେଇଯାଇଛି। ଯଦି ନେବୁ ଆମକୁ ତୁମେ କୁଇଣ୍ଟାଲ 15 କେଜି ଲେଖେ ଯଦି ଛାଡ଼ରେ ଦେବ, ଆମେ ନେବୁ ବୋଲୁଛନ୍ତି। ମଣ୍ଡି କଥା ଆଜ୍ଞା, ମଣ୍ଡି କ'ଣ କରୁ, ଆମ ତ ନମ୍ବର ଆସୁନି। ମଣ୍ଡି ଯଦି ଆମକୁ ପଠେଇଲା ତାହେଲେ ସାର୍ ଧାନ ମିଲ୍ ରଖୁନି, ତମ ଧାନ ନଷ୍ଟ ହେଇଯାଇଛି, ଆମେ ରଖିବୁ ନାହିଁ ଧାନ।
ଆଚ୍ଛା, ଆପଣ କ'ଣ କହିବେ, ପ୍ରକୃତରେ ଧାନ ମଣ୍ଡିକୁ ଗଲାଣି କି?
ନା, ଯାଇନି ଆଜ୍ଞା।
କ'ଣ ଅବସ୍ଥା ହେଇଛି ଆପଣମାନଙ୍କ ଧାନ?
ଅବସ୍ଥା ହେଲେ ପାଣି କାଦରେ ପଡ଼ିକି ସବୁ ଏମିତି ହେଇଛି।
ସବୁ ଏବେ ରଖିଛୁ କୋଉଠି?
ସବୁ ପିଣ୍ଡାରେ ରଖିଛୁ।
କେବଳ ଆପଣଙ୍କର ନା ସମସ୍ତ?
ନାଇଁ, ଆମର ରଖିଛୁ, ଲୋକଙ୍କର ବି ଅଛି।
ଆପଣଙ୍କର କେତେ ଭରଣ କ'ଣ ଅଛି?
ଆମର 40 ଭରଣ ହେବ।
କେମିତି ତାହେଲେ କୋଉଠି ଦେବେ ବୋଲି ଭାବିଲେଣି?
କୋଉଠି ଦେବେ, ମେଲ୍ ଫେଲ୍ ପଚାରୁ କରୁ ଦେବୁ ଆଉ।
ନିଶ୍ଚିତ ଭାବେ ଯାହା କହୁଥିଲେ, ଫସଲ ଏକ ପ୍ରକାର ନଷ୍ଟ ହୋଇଥିଲା। ସାର୍, ଆପଣ କ'ଣ କହିବେ, ଫସଲ ଯେଉଁ ଆଦାୟ ହୋଇଥିଲା ଆଉ ମଣ୍ଡିକୁ ଯାଇପାରିଲା?
ଯାହା ତ କ୍ଷତି ହେଲା ଆଜ୍ଞା, କ୍ଷତି ହେଲା, ଆଉ କିଛି ଧାନ ଯାଉନି। ଟୋକନ ଆମର ଆସିଲାଣି, ଟୋକନ ଲାପ୍ସ ହେବାକୁ ଗଲାଣି। ଧାନ ମିଲ୍ ବାଲା ମାନେ ଆସୁନାହାନ୍ତି। ଗାଡ଼ି ଆସିଲେ ତାଙ୍କେ 15 କିଲୋ 20 କିଲୋ କାଟ ବୋଲି କହୁଛନ୍ତି। ତାକୁ ଧରି କ'ଣ କରିବା? ଆପଣ ତ ଦେଖୁଛନ୍ତି, ସବୁ ଏମିତି କ୍ଷତି ହେଇଛି ଆଉ।
ଧାନ ନେଲେ କହୁଛନ୍ତି ଓଦା ଧାନ ଆମେ ରଖିବୁନି। ସାମାନ୍ୟ ଓଦା ଥିଲେ ମଧ୍ୟ ରଖୁନାହାନ୍ତି। ମିଲକୁ ଯଦି ଧାନ ଯାର ତାର ବରଣ୍ଡାରେ ଖଳାରେ ସବୁ ପାଲ ଘୋଡ଼େଇକିରି ରଖିଛନ୍ତି ଏବଂ ଶୀତ କାକର ଖାଉଛି। ଏ ପାଣିପାଗ ଏ ପ୍ରକାର ଲୋକେ ଭୟରେ ଅଛନ୍ତି। ଡିସେମ୍ବର ମାସରୁ ଧାନ ଯିବା କଥା, ଜାନୁଆରୀ ଶେଷ ହେଲାଣି। ଲୋକେ ପାଣିରୁ ଧାନ ଛାଣିକିରି ଯେଉଁଠି 15 ଟଙ୍କା କ୍ଷତି ଖର୍ଚ୍ଚ କରିବା କଥା, 50 ଖର୍ଚ୍ଚ କରିକିରି ଆଣିକିରି ସେମାନେ ଅମଳ କଲେ, ସେମାନେ ଦେଇପାରୁନାହାନ୍ତି। ମେସେଜ ପଳେଇ ଆସିଲାଣି, ଟୋକେନ୍ ଆସୁନି।
ଆଜ୍ଞା, ଆପଣ କ'ଣ କହିବେ, ସରକାରଙ୍କୁ କ'ଣ ନିବେଦନ କରିବେ?
ଆମର ମଧ୍ୟ ଧାନ ବହୁତ କ୍ଷତି ହେଇଯାଇଛି ଆଉ ବର୍ଷାରେ ତିନ୍ତିଆ ଧାନକୁ ଆଣିକିରି ମଳିକି ରଖାହେଇଛି। ସେ ସରକାର ନେଉନାହାନ୍ତି। ବାହାରେ ବିକିଲେ 5 ଟଙ୍କା 10 ଟଙ୍କାରେ ବ୍ୟବସାୟ ମାଗୁଛି। ସେ ଧାନ ଧରିକିରି ଆମେ କାନ୍ଦିକିରି ବସିଛୁ। ଏତେ ଖର୍ଚ୍ଚ କରିକି ମଧ୍ୟ ଆମେ ସେଇଟାର ଉପଯୁକ୍ତ ପାଉନୁ, ସେଥିପାଇଁ ଆମେ ଦୁଃଖ।
କ'ଣ କହିବେ?
ସାର୍, ସରକାରଙ୍କୁ ଏ ନିବେଦନ, କେମିତି ଠିକ୍ ସରକାରୀ ଧାରାରେ ଆମର ଧାନ ନେଲେ ଆମେ ଉପକୃତ ହୁଅନ୍ତୁ, ଏତେ ଯେଉଁ ଖର୍ଚ୍ଚ ଆମେ ଦେଇଛୁ।
ସରକାରଙ୍କୁ କ'ଣ କହିବେ? ନିଶ୍ଚିତ ଭାବେ ଯାହା କହୁଥିଲେ, ଅନେକ ଲୋକଙ୍କର ମଧ୍ୟ ଫସଲ ଯାହା ଆଦାୟ ହୋଇଥିଲା କ୍ଷତି, ତାହା ମଧ୍ୟ ଆଜି ସୁଦ୍ଧା ଯାଇପାରି ନାହିଁ ଧାନ ମଣ୍ଡିକୁ। ତେବେ ଆମେ ମଧ୍ୟ ଶେଷରେ ଗୋଟାଏ କଥା ନିବେଦନ କରୁ ଏବଂ କୃଷି ବିଭାଗ ପାଖରେ କ୍ଷତିଗ୍ରସ୍ତ ଚାଷୀମାନଙ୍କ ଯେଉଁ ଅମଳ ହୋଇଥିବା, ବଳକା ହୋଇଥିବା ଧାନକୁ ତୁରନ୍ତ ନେଇ ସେମାନଙ୍କୁ ମଧ୍ୟ ତାଙ୍କର ପ୍ରାପ୍ୟ ଦେଲେ ଚାଷୀମାନେ ଉପକୃତ ହୁଅନ୍ତି। ଗଞ୍ଜାମ ଜିଲ୍ଲା ଆସିକା ପାଣ୍ଡିଆପଥର ଗ୍ରାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପଞ୍ଚାୟତ ନିର୍ବାଚନ।